ମହିଳା ଦିବସରେ ମହିଳାଙ୍କୁ ରାଜ୍ୟ ସରକାର ଦେବେ ବଡ଼ ଭେଟି। ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା। ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ମହିଳାମାନଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ କାର୍ଯ୍ୟକ୍ରମରେ ପାଖାପାଖି 25,000 ମହିଳା ସାମିଲ ହେବା ନେଇ କାର୍ଯ୍ୟକ୍ରମ ରହୁଛି। ଏସବୁ ଭିତରେ କୋଟିଏ ଟପିଛି ସୁଭଦ୍ରା ହିତାଧିକାରୀଙ୍କର ସଂଖ୍ୟା। ଏହା ପୂର୍ବରୁ 6 ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଟଙ୍କା ପାଇଥିଲେ ରାଜ୍ୟର 2,30,000ରୁ ଅଧିକ ହିତାଧିକାରୀ। ସେପଟେ ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ ହୋଇଥିବା ବେଳେ ସେବେଠାରୁ ଚାଲିବ ସର୍ଭେ। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଡୋର ଟୁ ଡୋର ସର୍ଭେ କରିବେ ମିଶନ ଶକ୍ତିର ମହିଳା। ମହିଳା ଦିବସରେ ମହିଳାମାନଙ୍କୁ ରାଜ୍ୟ ସରକାର ଦେବେ ବଡ଼ ଭେଟି। ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା। ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ମହିଳାଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ କାର୍ଯ୍ୟକ୍ରମରେ ପ୍ରାୟ 25,000 ମହିଳା ସାମିଲ ହେବା ନେଇ କାର୍ଯ୍ୟକ୍ରମ ରହୁଛି। ଏସବୁ ଭିତରେ କୋଟିଏ ଟପିଛି ସୁଭଦ୍ରା ହିତାଧିକାରୀଙ୍କର ସଂଖ୍ୟା। ଏହା ପୂର୍ବରୁ 6 ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଟଙ୍କା ପାଇଥିଲେ ରାଜ୍ୟର 2,30,000ରୁ ଅଧିକ ହିତାଧିକାରୀ। ସେପଟେ ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ ହୋଇଥିବା ବେଳେ ସେବେଠାରୁ ଚାଲିବ ସର୍ଭେ। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଡୋର ଟୁ ଡୋର ସର୍ଭେ କରିବେ ମିଶନ ଶକ୍ତିର ମହିଳା। ଆଜି ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ଆୟୋଜିତ ହେବ ଏ ବିଶାଳ କାର୍ଯ୍ୟକ୍ରମ। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ମହିଳାଙ୍କୁ ଆଜି ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟେ ପଟେ ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ରହୁଛି ଏବଂ ଏସବୁ ଭିତରେ ଆମ୍ବପୁଆରେ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପାଖାପାଖି 25,000 ମହିଳା ସେଠି ଏକଜୁଟ ହେବା ନେଇ ମଧ୍ୟ କରାଯାଇଛି କାର୍ଯ୍ୟକ୍ରମ। ବିଶେଷ ଭାବରେ ଏ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ କରାଯାଉଛି ଏବଂ ଏହାକୁ ନେଇ ମହିଳାଙ୍କ ଭିତରେ କେତେ ଉତ୍ସାହ ବାରି ହୋଇପଡୁଛି?
ନିଶ୍ଚିତ ଭାବେ ସୌମ୍ୟା, ଯଦି ଆମେ କହିବା, ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଏହି ବ୍ରହ୍ମପୁର ସହରରେ ହିଁ ଆସି ସୁଭଦ୍ରା କଥା କୁହାଯାଇଥିଲା, ଆଉ ସେଇ ସୁଭଦ୍ରା ଯୋଜନାକୁ ନେଇ ନିର୍ବାଚନ ପ୍ରଚାର ମଧ୍ୟ ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସରକାର ଗଠନ ହେବା ପରେ ସୁଭଦ୍ରା ଟଙ୍କାର ଯେଉଁ ପ୍ରଥମ କିସ୍ତି ଦିଆଯାଇଛି, ଆଜି ଯେଉଁ ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ମଧ୍ୟ ଦିଆଯିବ, ଯାହାକି ଏଠାରେ ପ୍ରାୟ 25,000 ମହିଳା ଏଠାରେ ରହିବେ। ଆଉ ଆଜିଠାରୁ ଲଗାତାର ଭାବେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମଧ୍ୟ ପହଞ୍ଚିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ରହିଛି ଆମ୍ବପୁଆର ବିବେକ ବିହାର ଗ୍ରାଉଣ୍ଡ ଯେଉଁ ରହିଛି, ସେଠାରେ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଜାରି ରହିଛି। କାରଣ 11:30 ସମୟରେ ଆସିବେ। ଆସିବା ପରେ ଯେଉଁ ଏଠାରେ ଯେଉଁ ରହିଥିବେ, ଯେଉଁ ମହିଳାମାନେ ରହିଛନ୍ତି, 25,000 ମହିଳା ରହିଛନ୍ତି, ସେ ମହିଳାମାନଙ୍କର ଆକାଉଣ୍ଟକୁ ଯିବ। ତା ସହିତ ଯେଉଁଭଳି ଭାବେ ନିର୍ଦ୍ଧାରଣ କରାଯାଇଛି, ଯେଉଁ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ମଧ୍ୟ ଅଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ଯିବ। ଦେଖନ୍ତୁ ସୌମ୍ୟା, ଯଦି ଆମେ କହିବା, କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ରହିବେ, ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ରହିବେ, ଗଞ୍ଜାମ ଜିଲ୍ଲାର ଦୁଇଟି ଯେଉଁ MP ରହିଛନ୍ତି, ସାଂସଦ ରହିଛନ୍ତି, ବ୍ରହ୍ମପୁର ସାଂସଦ କଥା କହିବା, ଆସ୍କା ସାଂସଦ କଥା କହିବା, ସମସ୍ତେ ଆଜି ରହିବେ। ସମସ୍ତେ 11:30ରେ ଏହି ପଡ଼ିଆକୁ ଠାରେ ପହଞ୍ଚିବେ। ପହଞ୍ଚିବା ପରେ ଯେଉଁ କାର୍ଯ୍ୟ ରହିଛି, ସେଇ କାର୍ଯ୍ୟ ଆରମ୍ଭ ହେବ। ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବେ ସୁଭଦ୍ରା କଥା ଯେତେବେଳେ ଉଠେ, ଏଇଠାରେ ଯେଉଁ 25,000 ରହିବେ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନର କୋଣ ଅନୁକୋଣରୁ ଯେଉଁ ମହିଳାମାନେ ରହିଛନ୍ତି, ସେ ମହିଳାମାନେ ଆସିବେ ଆଉ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଯିବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆରି ଭିତରେ ଯେଉଁ ଅନେକ ମହିଳାମାନଙ୍କର କିଛି ଟଙ୍କା ଆସିନଥିଲା, କିଛି ଦ୍ୱନ୍ଦ୍ୱ ଯେଉଁମାନେ ମଧ୍ୟ ରହିଥିଲେ, ସେମାନଙ୍କର ମଧ୍ୟ କିଭଳି ଭାବେ ଆକାଉଣ୍ଟକୁ ଟଙ୍କା ଯିବ ତାହା ମଧ୍ୟ ନେଇ ସରକାର ମଧ୍ୟ ଚିନ୍ତା କରିଥିଲେ। ଯେଉଁ ମିଶନ ଶକ୍ତି କଥା ଯେଉଁ କୁହାଯାଉଥିଲା, ମିଶନ ଶକ୍ତିର ମହିଳାମାନେ ମଧ୍ୟ ଡୋର ଟୁ ଡୋର ଯାଇ ସେମାନଙ୍କୁ ପଚରା ଉଚରା ମଧ୍ୟ କରିଥିଲେ। ଆରି ଭିତରେ ଦେଖନ୍ତୁ, ଯେଉଁଭଳି ଭାବେ ମହିଳାଙ୍କୁ ସୁଭଦ୍ରା ଯୋଜନା କଥା କୁହାଯାଇଥିଲା, ପ୍ରଥମ କିସ୍ତି ଦିଆଯାଇଛି, ବର୍ତ୍ତମାନ ଆଜିଠାରୁ ଦ୍ୱିତୀୟ କିସ୍ତି ଆସିବ। ଏହାକୁ ନେଇ ମଧ୍ୟ ମହିଳାଙ୍କ ମନରେ ମଧ୍ୟ ଗୋଟେ ଆଗ୍ରହ ସୃଷ୍ଟି କରୁଛି। କାରଣ ଦେଖନ୍ତୁ, ଯେଉଁଭଳି ଭାବେ କୁହାଯାଇଥିଲା ସୁଭଦ୍ରା ଟଙ୍କା କଥା, ସେଇ ଅନୁସାରେ ଦ୍ୱିତୀୟ କିସ୍ତି ମଧ୍ୟ ଆସୁଛି। ଏହାକୁ ନେଇ ମହିଳାଙ୍କ ମହଲରେ ମଧ୍ୟ ଗୋଟେ ଖୁସି ମଧ୍ୟ ରହିଛି। ସୌମ୍ୟା,
ନିହାତି ଭାବରେ ଦ୍ୱିତୀୟ କିସ୍ତି ଟଙ୍କା ଯେତେବେଳେ ଆସୁଛି, ମହିଳାଙ୍କ ଭିତରେ ସେଇ ଉତ୍ସାହ, ସେଇ ଉଲ୍ଲାସ ଦେଖିବାକୁ ମିଳୁଛି। ଏବଂ ଏହାର ଭିତରେ ଜାଣିବା ପାଇଁ ଚାହିଁବୁ ଆଲୋକ, ଯେଭଳି ଭାବରେ ଗତକାଲି ଏକ କାର୍ଯ୍ୟକ୍ରମ ଆମେ ଦେଖିଥିଲେ, ପ୍ରତ୍ୟେକ ମହିଳା ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ ହାତରେ ଦୀପ ଧରି ବସିଥିଲେ, ଦୀପ ଜାଳିଥିଲେ, ଏଭଳି ଏକ କାର୍ଯ୍ୟକ୍ରମକୁ ସେମାନେ ଆଗ୍ରହ ସହକାରେ ଗ୍ରହଣ କରିଥିଲେ। ଏବଂ ବିଶେଷ ଭାବରେ ଆଜି ଯେତେବେଳେ ମହିଳା ଦିବସ ରହୁଛି ଏବଂ ମହିଳା ଦିବସରେ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସୁଭଦ୍ରା ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆସିବ, ତେବେ ଇଏ ପଦକ୍ଷେପକୁ ମହିଳାମାନେ କେମିତି ଦେଖୁଛନ୍ତି? ଗୋଟେ ପଟେ ମହିଳା ଦିବସ, ଅନ୍ୟପଟେ ମହିଳାଙ୍କ ପାଇଁ ଏ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ଯଦି ଆମେ କହିବା ଯେତେବେଳେ ଆଜି ପ୍ରୋଗ୍ରାମ ହେଉଛି, ଆଜି ଯେତେବେଳେ ଟଙ୍କା ଯିବ, ଆରି ପୂର୍ବରୁ ମଧ୍ୟ ଆମେ ବ୍ରହ୍ମପୁର କଥା କହିବା, ଗଞ୍ଜାମ ଜିଲ୍ଲା ବିଭିନ୍ନ ସ୍ଥାନରେ ମହିଳାଙ୍କ ମନରେ ଗୋଟେ ଉତ୍ସାହ ରହିଥିଲା। ତା ସହିତ ଆରି ପୂର୍ବରୁ ମଧ୍ୟ ଏକ ବିରାଟ ରାଲି ମଧ୍ୟ ବାହାରିଥିଲା ଏଇ ଯେଉଁ ମହିଳାମାନଙ୍କୁ ନେଇ। ଆଉ ଯଦି ଆମେ କହିବା ସେଇଭଳି ଭାବେ ମହିଳାମାନେ ମଧ୍ୟ ଦୀପ ପ୍ରଜ୍ୱଳନ କରିଥିଲେ, କାରଣ ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ପାଇଁ ଗୋଟିଏ ଭଲ ଦିନ ରୁହେ, ମହିଳାଙ୍କ ପାଇଁ ସେ ଏହି ଦିନଟି ରହିଛି। ଆଉ ସେଇ ଦିନରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ ସେମାନେ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ଏହାକୁ ନେଇ ମଧ୍ୟ ସେମାନେ ବହୁତ ଖୁସି ରହିଛନ୍ତି, କାରଣ ଅନ୍ତର୍ଜାତୀୟ ମହିଳା ଦିବସରେ ତାଙ୍କ ଆକାଉଣ୍ଟକୁ ଆସିବ ପୁଣି ଥରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ଯେଉଁ କୁହାଯାଉଥିଲା, ପୁଣି ଥରେ ସେମାନଙ୍କ ଆକାଉଣ୍ଟକୁ ଆସିବ। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଯଦି ଆମେ ମହିଳାଙ୍କ କଥା କହିବା, ଯେହେତୁ କାର୍ଯ୍ୟକ୍ରମ ରହିଛି 11:30, କିଛି ସମୟ ପରେ ଧୀରେ ଧୀରେ ଯେଉଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯେଉଁ ମହିଳାମାନେ ରହିଛନ୍ତି, ସୁଭଦ୍ରାରେ ଯେଉଁମାନେ ଉପଭୋକ୍ତା ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଯିବେ। ଏହାକୁ ନେଇ ମଧ୍ୟ ଏଠାରେ ଯେଉଁ ମହିଳାଙ୍କୁ କିଭଳି ଭାବେ ଏଠାରେ ଆସିବେ, କିଭଳି ଭାବେ ସୁରକ୍ଷିତ ଭାବେ ବସିବେ, ତାହାକୁ ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି। ଏହାରି ଭିତରେ ଦେଖନ୍ତୁ, ଆଉ ଅଳ୍ପ ସମୟ ରହିଲା, 11:30 ସମୟରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ପହଞ୍ଚିବା ପରେ ବିଭିନ୍ନ ଆକାଉଣ୍ଟ, ଯେଉଁ ମହିଳାମାନଙ୍କର ଆକାଉଣ୍ଟକୁ ମଧ୍ୟ ଆଜି ଟଙ୍କା ଯିବ। ସୌମ୍ୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ। ୟାର ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଆଜି ଆମ୍ବପୁଆରେ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠି ପହଞ୍ଚିବେ। ଗୋଟେ ପଟେ ବିଶ୍ୱ ମହିଳା ଦିବସ ରହୁଛି ଏବଂ ଅନ୍ୟପଟେ ମହିଳାଙ୍କ ଆକାଉଣ୍ଟକୁ ଆଜି ସୁଭଦ୍ରା ଟଙ୍କା ଆସିବ, ଏନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।